ସ୍ୱାଗତ କରୁଛି ମୁଲିକି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଂଗ୍ରେସର ଷ୍ଟାର କ୍ୟାମ୍ପେନ୍ ବାଛିବା ପ୍ରକ୍ରିୟା ଆରମ୍ଭ। ପ୍ରଚାର କରିବ ମଦ ହଟାଅ ପିଲା ବଞ୍ଚାଅ। କେନ୍ଦୁଝର ଜିଲ୍ଲା ମଶାଣି ବିଲା ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ଅକାଳ ବିୟୋଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଖାଲି ପଡ଼ିଥିବା ଗ୍ରୁପ୍ ଡି ପଦବୀ କର୍ମଚାରୀ ନିଯୁକ୍ତି ଦାବିରେ ସ୍ମାରକପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଏହି ସ୍ମାରକପତ୍ର। ବାସହୀନ ଲୋକଙ୍କ ମାନବିକ ଅଧିକାର ଓ ବାସସ୍ଥାନ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ବିଜେବି କଲେଜ ପକ୍ଷରୁ ଫଟୋ ଗ୍ୟାଲେରୀ ପ୍ରଦର୍ଶିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଂଗ୍ରେସର ଷ୍ଟାର କ୍ୟାମ୍ପେନ୍ ବାଛିବା ପ୍ରକ୍ରିୟା ଆରମ୍ଭ। ପ୍ରଚାର କରିବ ମଦ ହଟାଅ ପିଲା ବଞ୍ଚାଅ। ନିର୍ଦ୍ଦେଶ ଅପେକ୍ଷାରେ କ୍ୟାମ୍ପେନର।
ମଦ ହଟାଅ ପିଲା ବଞ୍ଚାଅ, ଏହି ସ୍ଲୋଗାନ ନେଇ ଆଗକୁ ଆସିଛନ୍ତି କନ୍ଧମାଳ ମାତୃଶକ୍ତିର ନାଗରିକମାନେ। ମାତ୍ର ରାଜ୍ୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଆରମ୍ଭ ନ ହେଉଣୁ ଷ୍ଟାର କ୍ୟାମ୍ପେନର ବାଛିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଂଗ୍ରେସ କନ୍ଧମାଳ ମାତୃଶକ୍ତିର ନାଗରିକମାନଙ୍କୁ ନିଜର ଷ୍ଟାର ପ୍ରଚାର ତାଲିକାରେ ନେଇଛି। ନିର୍ବାଚନରେ କ୍ୟାମ୍ପେନିଂ ମାଧ୍ୟମରେ ସମ୍ପୂର୍ଣ୍ଣ ନିଶାମୁକ୍ତ ରାଜ୍ୟ ଗଢ଼ିବାର ଅଭିଯାନ ଆରମ୍ଭ ହୋଇଛି। Bureau report, Metro TV.
Keonjhar ଜିଲ୍ଲା ଘଟଗାଁ ଥାନା ନିକଟରେ ଢେଙ୍କିକୋଟ ଫାଣ୍ଡିର ସାନ ମଶାଣିବିଲା ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ଅକାଳ ବିୟୋଗ ଘଟିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ନିକଟରେ ଢେଙ୍କିକୋଟ ଫାଣ୍ଡିର ସାନ ମସିନାବିଲା ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ଅକାଳ ବିୟୋଗ ଘଟିଛି। ଘଟଗାଁ ଅଭିମୁଖେ ଯାଉଥିବା ଏକ ଲୁହା ପଥର ଟ୍ରକ୍ ବାଇକ୍ଟିକୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଟ୍ରକ୍ଟି ମଧ୍ୟ 50 ଫୁଟ ତଳକୁ ଖସି ଏକ ପୋଖରୀରେ ପଡ଼ିଥିଲା। ଦୁର୍ଘଟଣା ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁରେ ସମଗ୍ର ଢେଙ୍କିକୋଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Metro TV.
Brahmapur MKCG medical college ହସ୍ପିଟାଲରେ ଖାଲି ପଡ଼ିଥିବା ଗ୍ରୁପ୍ ଡି ପଦବୀଗୁଡ଼ିକରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଅଭିଜ୍ଞ କର୍ମଚାରୀଙ୍କୁ ସେହି ପଦବୀଗୁଡ଼ିକରେ ନିଯୁକ୍ତି ଦେବା ଦାବିରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଖାଲି ପଡ଼ିଥିବା ଗ୍ରୁପ୍ ଡି ପଦବୀଗୁଡ଼ିକରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଅଭିଜ୍ଞ କର୍ମଚାରୀଙ୍କୁ ସେହି ପଦବୀଗୁଡ଼ିକରେ ନିଯୁକ୍ତି ଦେବା ପାଇଁ ସଂଗଠନ ପକ୍ଷରୁ ଲଗାତାର ଭାବେ ଦୀର୍ଘ 15 ବର୍ଷ ଧରି ଚାପା ସୃଷ୍ଟି କରାଯାଇଛି। କିନ୍ତୁ ରାଜ୍ୟ ସରକାର ଦୀର୍ଘ ଦିନ ଧରି କୌଣସି ପଦକ୍ଷେପ ଗ୍ରହଣ ନକରି ହଠାତ୍ ଆବଶ୍ୟକ ଥିବା 270 ପରିବର୍ତ୍ତେ ମାତ୍ର 115 ଜଣଙ୍କୁ କଣ୍ଟ୍ରାଚୁଆଲରେ ନିଯୁକ୍ତି ଦେବା ପାଇଁ ବିଜ୍ଞାପନ ପ୍ରକାଶ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଚୁକ୍ତିନାମାର ଖିଲାପ କରୁଛି। ତେଣୁ ଦୀର୍ଘଦିନ ଧରି କାମ କରୁଥିବା କର୍ମଚାରୀମାନଙ୍କୁ ସେହି ସ୍ଥାନରେ ନିଯୁକ୍ତି ଦିଆଯାଉ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯାଇଛି। ମଙ୍ଗଳବାର ସ୍ଥାନୀୟ ମେଡିକାଲ କଲେଜ ହସ୍ପିଟାଲ ପ୍ରାଙ୍ଗଣରୁ ସଂଗଠନର ଉପଦେଷ୍ଟା ରବି ରଥଙ୍କ ନେତୃତ୍ୱରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସେଠାରେ ଆରଡିସିଙ୍କ ଅନୁପସ୍ଥିତିରେ ତାଙ୍କ ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ୟାର୍ଡଷ୍ଟିକ୍ ଅନୁଯାୟୀ ଏହି ହସ୍ପିଟାଲରେ ପ୍ରାୟ 270 ପଦବୀ ଖାଲି ପଡ଼ିଥିବା ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ଦେଖାଦେଇଛି। ଦୀର୍ଘ 20ରୁ 25 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା 63 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ 2001ରେ ହଠାତ୍ କୌଣସି କାରଣ ନଥାଇ ଛଟେଇ କରିଦେଇଥିଲେ। ଦୀର୍ଘ ଏକ ବର୍ଷ ଆନ୍ଦୋଳନ କରିବା ପରେ ସରକାର ବିଭିନ୍ନ ସମୟରେ ଚାରୋଟି ଦଫାରେ କର୍ମଚାରୀ, ସରକାରୀ ପଦାଧିକାରୀ, ମେଡିକାଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଚୁକ୍ତିନାମା କରାଯାଇ 17 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଅନ୍ୟମାନଙ୍କୁ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ ବୋଲି ସ୍ଥିରୀକୃତ ହୋଇଥିଲା। ମାତ୍ର ସମ୍ପ୍ରତି ରାଜ୍ୟ ସରକାର ତାଙ୍କ ଚୁକ୍ତିନାମା ଖିଲାପ କରି ଯେଉଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ କର୍ମଚାରୀ ବିରୋଧୀ ଅଟେ। ଏହି ବିଜ୍ଞାପନ ନିଯୁକ୍ତି ପ୍ରତ୍ୟାହାର ନ ହେବା ଯାଏଁ ସଂଗଠନ ପକ୍ଷରୁ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ସହିତ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀର ଚାରିପାର୍ଶ୍ୱରେ ରାତ୍ରି ଯାପନ କରୁଥିବା ବାସହୀନ ଲୋକଙ୍କ ମାନବିକ ଅଧିକାର ଓ ବାସସ୍ଥାନ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଫଟୋ ଗ୍ୟାଲେରୀ ପ୍ରଦର୍ଶିତ କରାଯାଇଛି।
ରାଜଧାନୀର ଚାରିପାର୍ଶ୍ୱରେ ରାତ୍ରିଯାପନ କରୁଥିବା ବାସହୀନ ଲୋକଙ୍କ ମାନବିକ ଅଧିକାର ଓ ବାସସ୍ଥାନ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଫଟୋ ଗ୍ୟାଲେରୀ ପ୍ରଦର୍ଶନ ହୋଇଯାଇଛି। ଏଥିରେ ପାଖାପାଖି 75 ଗୋଟି ଫଟୋ ପ୍ରଦର୍ଶିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟଙ୍କ ଉପଦେଷ୍ଟା ସନ୍ଦୀପ ଚାଚରା ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର ଏବଂ ବିଭିନ୍ନ ସଂସ୍ଥାମାନଙ୍କର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରେ 5 ଗୋଟି ରାତ୍ରି ଆଶ୍ରୟସ୍ଥଳୀ ରହିଥିଲେ ମଧ୍ୟ ଏବେ ବି ଲୋକେ ଖୋଲା ଆକାଶ ତଳେ ରାତ୍ରି ଯାପନ କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବିଜେପି କଲେଜ ଛାତ୍ରଛାତ୍ରୀଙ୍କ ଏହି ପ୍ରୟାସ ସ୍ୱାଗତଯୋଗ୍ୟ।
ଚିତ୍ର ଦେଖିଲା ପରେ ନିଶ୍ଚିତ ହୃଦୟ ବିଦାରକ ଜିନିଷ, କିନ୍ତୁ ମାନିବାକୁ ପଡ଼ିବ ଏବଂ ଧନ୍ୟବାଦ ଦେବାକୁ ପଡ଼ିବ ଏ ଦୃଶ୍ୟକୁ ଲୋକଲୋଚନକୁ ଆଣିଥିବାରୁ ଏବଂ ଏ ଜିନିଷ କେମିତି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ ଦିନରେ ଏ ଜିନିଷ ରାସ୍ତା କଡ଼ରେ ନ ଦେଖାଯାଉ, ସେଥିପାଇଁ ପ୍ରଚେଷ୍ଟା ରହିବ।
ଏଇ ଥିମ୍ଟାକୁ ଆମେ ନେଇଥିଲୁ ଯେ ଦେଖାଇବା ପାଇଁ ଗୋଟେ ସ୍ମାର୍ଟ ସିଟିର ଡିଫରେଣ୍ଟ ଭ୍ୟୁ ଆଙ୍ଗେଲଟା ଯେଉଁଟା କୁହନ୍ତି, ସେ ଆଙ୍ଗେଲରେ ଦିନରେ ତ ଆମେ ସମସ୍ତେ ଦେଖୁଛନ୍ତି, କିନ୍ତୁ ରାତିରେ ଯେଉଁମାନେ ବାସହରା ଘର ଯାହା ପାଇଁ ସ୍ମାର୍ଟ ହାଇ ରାଇଜ୍ ବିଲ୍ଡିଂସ୍ ଅଛି, ସେଇଠି ଗୋଟେ other part of the life, ଯେମିତି କୁହାଯାଏ ଯେ ଘର ନାହିଁ ଭଲ ହେଲା, ଘର ଆଉ ପଡ଼ିବାର ଭୟ ନାହିଁ। କିନ୍ତୁ ଶୀତ ରାତିରେ ଯେଉଁମାନେ ଆମେ ଚିନ୍ତା କରିଥିଲୁ ଯେ ଶୀତ ରାତିରେ ଅନ୍ୟମାନେ ଏତେ ଗଭର୍ଣ୍ଣମେଣ୍ଟ କହୁଛି ସେ କ'ଣ କ'ଣ ବ୍ୟବସ୍ଥା ହେଉଛି। ସୋ ଆମେ ନିଛକ ଚିତ୍ର ଦେଖିବା ପାଇଁ ଆମେ ଯାଇ ରାସ୍ତାକୁ ଓହ୍ଲେଇଥିଲୁ। ଆମେ ଆଉ ଆମର ବିଜେପି କଲେଜର ସମସ୍ତ ସାମ୍ବାଦିକ ଗଣଯୋଗାଯୋଗ ଛାତ୍ରଛାତ୍ରୀମାନେ ଓହ୍ଲେଇଥିଲେ ଆଉ ଏମାନେ ସେମାନେ ରିଫ୍ଲେକ୍ଟ କରିଛନ୍ତି, ଦେଖେଇ ଦେଇଛନ୍ତି, ସବୁ ଗୋଟେ ଲାଇଫଟାକୁ କ୍ୟାପଚର୍ କରିକି ଆସିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ସମସ୍ତ ସ୍କୁଲ କଲେଜ ସମେତ ବିଭିନ୍ନ ସ୍ଥାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଛି। ସହର ସାରା ବିଭିନ୍ନ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ କମ୍ପୁଛି ପରିବେଶ।
ଆଜି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ସମସ୍ତ ସ୍କୁଲ କଲେଜ ସମେତ ବିଭିନ୍ନ ସ୍ଥାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ସହର ସାରା ବିଭିନ୍ନ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ କମ୍ପୁଛି ପରିବେଶ। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସମସ୍ତ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟରେ ମଧ୍ୟ ମାଆଙ୍କୁ ପୂଜା କରାଯାଇଛି। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ସ୍କୁଲରେ ଅତି ଆଡ଼ମ୍ବର ସହ ପୂଜାର୍ଚ୍ଚନା କରାଯାଇଛି। ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହ ଢୋଲ ମୃଦଙ୍ଗର ତାଳ ତଳେ ମା ସରସ୍ୱତୀଙ୍କୁ ଆବାହନ କରିଛନ୍ତି। ସେହିପରି ଭୁବନେଶ୍ୱର ମହର୍ଷି କଲେଜରେ ମଧ୍ୟ ମା ବାଗ୍ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଛି।
ଆଜି ଛାତ୍ରଛାତ୍ରୀମାନେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର କର୍ମଚାରୀମାନେ ସରସ୍ୱତୀ ପୂଜା ପାଳନ କରୁଛନ୍ତି ଆଉ ବଡ଼ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି।
ତା ପାଇଁ ଆମେ ବହୁତ କିଛି କରିଛୁ ସ୍କୁଲରେ, ଏମିତି ସବୁ କରୁଛୁ। ଆଜି ବହୁତ ଆନନ୍ଦ ଲାଗୁଛି ଯେ ଏ ପୂଜା ମହୋତ୍ସବ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।